उड़ीसा को मेरा नमस्कार। नहीं, रथ यात्रा में जाने का बहुत दिल है, लेकिन वहाँ की जो भीड़ है उसमें हम नहीं, फिर जगन्नाथ जी के पास ही जाएंगे।
ଆଶାରେ ରହିଗଲା ଆଶାଙ୍କ ଆଶା, ପୂରଣ ହୋଇପାରିଲାନି ମହାପ୍ରଭୁଙ୍କୁ ଛୁଇଁବାର ଇଚ୍ଛା। କେବେ ଥରେ ପୁରୀ ଆସି ଚର୍ମଚକ୍ଷୁରେ ରଥ ଉପରେ ଦେଖିଥାନ୍ତେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ। ଜଣେ ଓଡିଆଙ୍କ ସହ ମହାପ୍ରଭୁଙ୍କ ସମ୍ପର୍କରେ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଥରେ ତାଙ୍କର ମନର ଏହି ଇଚ୍ଛା ସମ୍ପର୍କରେ କହିଥିଲେ କିମ୍ବଦନ୍ତୀ ଗାୟିକା ଆଶା ଭୋସଲେ। ଏହା ଥିଲା ମୁମ୍ବାଇରେ ପ୍ରଥମ ଓଡ଼ିଆ ଭଜନ ଗାଇବା ସମୟର ଅବସର। ତାଙ୍କ ସହ କଥା ହୋଇଥିଲେ ଓଡ଼ିଶାର ଡକ୍ଟର ଦେବୀତୋଷ ଆଚାର୍ଯ୍ୟ। ଦେବୀତୋଷ ପଚାରିଥିଲେ, ଆପଣ କେବେ ସ୍ୱଚକ୍ଷୁରେ ପୁରୀ ରଥଯାତ୍ରା ଦେଖିଛନ୍ତି? ସେଇଠି ନିଜର ଇଚ୍ଛା ସମ୍ପର୍କରେ କହିଥିଲେ ଆଶା। ଶୁଣନ୍ତୁ ସେ କ'ଣ କହିଥିଲେ।
रथ यात्रा देखी है कभी?
नहीं, कभी नहीं देखी।
टीवी में?
और टीवी में देखी है।
टीवी में देखी।
टीवी में देखी।
तो
और बहुत बहुत बार देखी है, पिक्चरों में भी और टीवी में भी।
अच्छा, तो तब क्या ख्याल आता है जब कभी मन किया है आपको रथ यात्रा में जाने की? नहीं, चाह हुई है?
नहीं, रथ यात्रा में जाने का बहुत दिल है, लेकिन वहाँ की जो भीड़ है उसमें हम नहीं।
नहीं, हाँ, तो वो तो प्रॉब्लम
जगन्नाथ जी के पास ही जाएंगे।
ଦେବୀତୋଷଙ୍କଠାରୁ ରଥଯାତ୍ରା ସମୟର ନୀତି ନିୟମ ସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଶା ତାଇ। ମହାପ୍ରସାଦ କେବେ ଖାଇପାରିଲେ ନାହିଁ। ଦେବୀତୋଷ ପୁରୀର ଫେଣି ବା ଖଜା ବିଷୟରେ ଯେତେବେଳେ ପଚାରିଥିଲେ, ଆଶା ହସି ହସି କହିଥିଲେ, ତୁମେ ତ ତାହା ମୋ ପାଇଁ ନେଇକି ଆସିବାର ଥିଲା।
हाँ, उसको अबढ़ा बोलते हैं, मतलब उसको मतलब परोसा नहीं जाता है, बढ़ा मतलब परोसना। वो सब ऐसे ही लेके खाते हैं, एक ही थाली से सब खाते हैं मिलके।
नहीं, मैंने कभी नहीं
खाए नहीं वो चावल और दाल वो जो नहीं खाए ना।
नहीं, लेकिन वो उनका जो प्रसाद लाते हैं तो वो
फेणी उसको बोलते हैं। दीदी, और एक चीज।
आप भी लाए होंगे ना?
नहीं, मैं भूल गया, सॉरी।
प्रसाद नहीं लाए?
मैं वो पूरा एकदम एयरपोर्ट पे मिस कर गया। मुझे आशा जी से मिलने की, मतलब ये जगन्नाथ जी को भूल गया मैं।
ଆଗରୁ ପୁରୀ ଆସିଥିଲେ ଆଶା ଭୋସଲେ। ଦେବୀତୋଷଙ୍କ ଆଗରେ ବଖାଣିଥିଲେ କେମିତି ସେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର ପରମ ସୁଯୋଗ ପାଇଥିଲେ, କେମିତି ବାରମ୍ବାର ତାଙ୍କ ଗୋଡ଼ ଖସିଯାଉଥିଲା, କିନ୍ତୁ ସେ ନିଜକୁ ସମ୍ଭାଳି ନେଇ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଥିଲେ, ସେ ବିଷୟରେ କହିଥିଲେ ଆଶା। ସେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭକ୍ତ। ଓଡ଼ିଆ ଭାଷାରେ ଅନେକ ଭଲ ଭଲ ଗୀତ ଗାଇଛନ୍ତି ଆଶା ଭୋସଲେ। ଅନେକ ଭଜନ ଗାଇଥିଲେ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ଭଜନ ଗାଇବାର ସୌଭାଗ୍ୟ ତାଙ୍କୁ ମିଳିନଥିଲା ବୋଲି ସେ କହିଛନ୍ତି। ଆଉ ଯେବେ ପାଇଲେ, ତାପରେ ତାଙ୍କ ଖୁସି କହିଲେ ନ ସରେ।
अच्छा है, लेकिन जो जगन्नाथ जी हैं उनका ये भजन है तो मैंने गाया है, लेकिन भजन तो उनका है और आप सुने। और बहुत इच्छा है जगन्नाथपुरी आने की, तो जगन्नाथ जी पूरी करेंगे।
ଯାହାଙ୍କ କଣ୍ଠକୁ ସାରା ଭାରତ ଝୁରୁଛି, ଦିନେ ସେ ଝୁରୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ତାଙ୍କ ଅବଢ଼ାକୁ, ତାଙ୍କ ଫେଣି ଭୋଗକୁ ଆଉ ତାଙ୍କ ରଥଯାତ୍ରାକୁ। କିଛି ପୂରଣ ହେଲା, ଆଉ କିଛି ରହିଗଲା ଶୂନ୍ୟସ୍ଥାନ ହୋଇ। Bureau report, Odisha reporter.